ଭିଜିଲାନ୍ସ ଜାଲରେ କିରାଣୀ। କଳାହାଣ୍ଡି ଡିଆରଡିଏ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ହରପ୍ରସାଦ ଆଚାର୍ଯ୍ୟଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ରାମନଗର ବାସଭବନ ସହ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ତେବେ ଏବେ ସୁଦ୍ଧା କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କିରାଣୀ, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ତେବେ ଡିଆରଡିଏ, କଳାହାଣ୍ଡି ଡିଆରଡିଏ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ହରପ୍ରସାଦ ଆଚାର୍ଯ୍ୟଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ରାମନଗର ବାସଭବନ ସହିତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ବିଶି। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି?
ହଁ ସୁନୀଲ, ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଯୋଉ କାଲି ବି ଜଣେ ରେଞ୍ଜର ଘରେ ଚଢ଼ାଉ ହେଇଥିଲା। କଳାହାଣ୍ଡି ଭିଜିଲାନ୍ସ ବର୍ତ୍ତମାନ ଯୋଉ ତତ୍ପରତା ଦେଖେଇଛି, ଆଜି ମୁଖ୍ୟ କିରାଣୀ ଯିଏ ଅଛନ୍ତି ହରପ୍ରସାଦ ଆଚାର୍ଯ୍ୟ, ତାଙ୍କ ଘରେ ଯୋଉ ରାମନଗର ପଡା ଏବଂ ମନ୍ଦାର ବଗିଚା ତାଙ୍କ ପୈତୃକ ଭବନରେ ଏବଂ ଡିଆରଡିଏ ଅଫିସରେ ବର୍ତ୍ତମାନ ଚାଡୁ ଜାରି ରହିଛି। ତିନି ଜଣିଆ ଟିମ୍ ବର୍ତ୍ତମାନ ଫର୍ମେସନ କରିକି ଜୟପୁର ଭିଜିଲାନ୍ସ ଆଉ କଳାହାଣ୍ଡି ଭିଜିଲାନ୍ସ ମିଳିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବର୍ତ୍ତମାନ ଚାଡୁ ଜାରି ରହିଛି।
ତେବେ ଚିତ୍ତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରହିଛି?
ବର୍ତ୍ତମାନ ଦେଖନ୍ତୁ, ମନ୍ଦାର ବଗିଚା ପଡା ଯୋଉ ତାଙ୍କର ପୈତୃକ ଭବନ ଅଛି, ତାଙ୍କର ବାବାଙ୍କ ଘର ଅଛି, ସେଠି ଜାରି ରହିଛି। ରାମନଗର ପଡାଟାରେ ତାଙ୍କର ଯୋଉ ଅଟ୍ଟାଳିକା ବନେଇଥିଲେ, ତିନି ମହଲାର ଅଟ୍ଟାଳିକା, ସେଠି ଚାଲିଛି। ଆଉ ଯୋଉ ଡିଆରଡିଏ ଅଫିସ ଭବାନୀପାଟଣା ଅଛି, ସେଠି ବର୍ତ୍ତମାନ ଜାରି ରହିଛି।
ତେବେ ବର୍ତ୍ତମାନ ସୁଦ୍ଧା କଣ କଣ ସବୁ ତଥ୍ୟ ହସ୍ତଗତ ହୋଇଛି ଭିଜିଲାନ୍ସ ହାତରେ?
ହଁ ଦେଖନ୍ତୁ ସୋନାଲି, ଗୋଟେ କାର ଜବତ, ଗୋଟେ କାର ର ଡକୁମେଣ୍ଟ, କାର ଗୋଟେ ଠିଆ ହେଇଛି। ଆଉ ଗୋଟେ ପ୍ରକାର ଦେଖାଯିବ ତ LIC bond ଗୁଡାକ, ମାନେ 20ରୁ 22ଟା ବଣ୍ଡ ଦେଖାଯାଇଛି, ଚାରିଟା ପାସବୁକ୍ ଜବତ ହେଇଛି। ଆଉ ମାନେ 3 ଲକ୍ଷ ଟଙ୍କା ଭିତରେ, ମାନେ 2 ଲକ୍ଷ କେତେ ଟଙ୍କା ଜବତ ହେଇଛି।
ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ତେବେ ଭିଜିଲାନ୍ସ ଜାଲରେ କିରାଣୀ। କଳାହାଣ୍ଡି ଡିଆରଡିଏ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ହରପ୍ରସାଦ ଆଚାର୍ଯ୍ୟଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ରାମନଗର ବାସଭବନ ସହିତ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି ଏବଂ ଅନେକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଧରାପଡ଼ିଛି।